ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଛନ୍ ଯେ ମହଙ୍ଗାଇ ଯେନ୍ତା ବଢ଼ି ଚାଲିଛେ, ସେନ୍ତା ହି ଫେର୍ ସେ ବଢ଼ି ଯାଇଛେ କରୋନା ମହାମାରୀ। ସେଥିର୍ଲାଗି ଶାସନ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛନ୍। ଫେର୍ ସେ ଅନେକ କଟକଣା ଲାଗୁ ହେଲାନ। ଦେଶର ଅନେକ ରାଜ୍ୟରେ କରୋନାର ଭୟଙ୍କର ରୂପ ସାମ୍ନାକେ ଆସୁଛେ। ଓଡ଼ିଶାରେ ଭିଲ୍ ପ୍ରତିଦିନ 500 600 ଲୋକେ ସଂକ୍ରମିତ ହେଇ ବସଲେନ। ସେଥିର୍ଲାଗି ଓଡ଼ିଶାର ଅନେକ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ, ମାନେ ରାତି ଯିବାର ଆସବାର ଉପରେ ପ୍ରତିବନ୍ଧ ଲଗାଯାଇଛେ। କାଲି 5 ଏପ୍ରିଲ ଦିନେ ରାତି 10 ନୁ ସକାଳ 5 ଘଣ୍ଟା ସମୟ ଯାକ କର୍ଫ୍ୟୁ ଆରମ୍ଭ ହେଲା। ଆମେ ବରପାଲି ଗାନ୍ଧୀ ଛକରେ ପ୍ରାୟ 9:45 ସମୟରେ ପହଞ୍ଚିଥିଲୁ। ପ୍ରାୟ ରାସ୍ତା ଛିନା ହେଇଯାଇଥିଲା। ଯେନ୍ ଲୋକମାନେ କେନ୍ସି କାମ ଲାଗି ଅଟକି ଯାଇଥିଲେ, ସେମାନେ ଜଣେ କି ଦୁଇ ଜଣ ଜାନା ଆନା କରୁଥିଲେ। କେତେ ଲୋକେ ଭୁବନେଶ୍ୱର ଆଦି ଜାଗାକେ ଯିବାର ଲାଗି ବସ୍ର ପ୍ରତୀକ୍ଷା କରୁଥିଲେ। ଠିକ୍ ସମୟରେ ପୋଲିସ ଗାଡ଼ି ଆଉ ପୋଲିସ ବାଲେ, ଏନ୍ଏସି ବାଲେ ତହସିଲଦାର ଛକକେ ପହଞ୍ଚି କରି ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଥମ ରାତି ଥିଲା କହିକରି ସମକେ ବାରଣ କରି କରି ଛାଡ଼ି ଦିଆଯାଉଥିଲା, କିନ୍ତୁ ଖାମଖିଆଲି କଲେ ଆଗକେ କଡ଼ା ପଦକ୍ଷେପ ଭିଲ୍ ନିଆଯାଇପାରେ। ଅନ୍ୟ ଆଡ଼େ କରୋନା ମହାମାରୀର ସ୍ଥିତି ଦେଖିଲା ପରେ ଦିନ ବେଲେ ଭିଲ୍ କର୍ଫ୍ୟୁ ଜାରି ହେଇପାରେ, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିବାର ସୂଚନା ଅଛେ। ତ ଫେର୍ ସେ ସଭେ ସାବଧାନ ସଚେତନ ହେଇଯାଉନ୍। ଧନ୍ୟବାଦ, ଜୁହାର।